ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଗ୍ନିପଥ ଯୋଜନା ବିରୋଧରେ କଂଗ୍ରେସ ଦଳ ତରଫରୁ ଧାରଣା ଦିଆଯାଉଥିବା ବେଳେ ଖଡ଼ିଆଳ ବ୍ଲକ ସାମ୍ନାରେ ବିଧାନସଭା ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଧାରଣା ଦିଆଯାଇଥିଲା। ଖଡ଼ିଆଳ ବ୍ଲକ କଂଗ୍ରେସ ସଭାପତି ଶ୍ୟାମ କୁଲଦୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଦର୍ଶନୀ ସଭାରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନା ଏକ ଦିଶାହୀନ ଯୋଜନା ଏବଂ ଏହାର ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଥିଲେ। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଲ ଭୋଇ, ହୀରାଧର ମେହେର, ଅର୍ଜୁନ ଛତ୍ରିଆ, ଶ୍ୟାମ କୁଲଦୀପ, ହୀରାଲାଲ ମାଝୀ, ଜୟପାଲ ନାଗ, ୟାରୁଫ ଖାନ, ଦଶମୁ ବେହେରା, ନବୀନ ହେନ୍ନାଙ୍କ ସମେତ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ଓ କର୍ମୀ ଯୋଗଦେଇ ଅଗ୍ନିପଥ ଯୋଜନା ବିରୋଧରେ ନାରାବାଜି କରିଥିଲେ। ପରେ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ କେନ୍ଦ୍ରର ନେତୃତ୍ୱାଧୀନ ମୋଦି ସରକାର ଯେନ୍ ସେନାବାହିନୀର ଅସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା, ଯେନ୍ ଅଗ୍ନିପଥ ମାଧ୍ୟମରେ ଯେନ୍ ଅଗ୍ନିବୀରର ବ୍ୟବସ୍ଥା ଯେନ୍ କରିଛେ, ତାର ବିରୋଧରେ ଆଜି ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ, ବିଧାନସଭା ସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇକରି ମାନ୍ୟବର ଖଡ଼ିଆଲ ବିଧାୟକଙ୍କ ନେତୃତ୍ୱରେ ଆଜି ସତ୍ୟାଗ୍ରହରେ ସମସ୍ତେ ବସିଥିଲୁ। ଆଉ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ। ଦାବିରେ ଆମର ଉଲ୍ଲେଖ ଅଛି ଯେ ଦୀର୍ଘଦିନ କରି ଯେନ୍ ବ୍ୟବସ୍ଥାରେ ଯେନ୍ ସ୍ଥାୟୀ ନିଯୁକ୍ତି ଥିଲା ସୈନ୍ୟବାହିନୀରେ, ତାକୁ ପ୍ରଥମ ଦଫା ହେଉଛି ସ୍ଥାୟୀ କରାଯାଉ। ଯେନ୍ 4 ବର୍ଷିଆ ଯେନ୍ ନିଯୁକ୍ତି ପ୍ରକ୍ରିୟା, ଯେନ୍ ଅଗ୍ନିପଥ ମାଧ୍ୟମରେ ଯେନ୍ ହୁ ହୁ ହେଇ ବେକାରୀ ସମସ୍ୟାକେ ଯେନ୍ ପ୍ରତିରୋଧ କରିବା ଲାଗି ଗୋଟେ ତରବରିଆ ଭାବରେ ଯେନ୍ କେନ୍ଦ୍ର ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିছে, ତାକେ ଆମେ ବିରୋଧ କରୁଛୁ। ଯଦି ନିଯୁକ୍ତି ପ୍ରକ୍ରିୟା କରବାର ଅଛି, ତାକୁ ସ୍ଥାୟୀ ଭାବରେ କରାଯାଉ। 4 ବର୍ଷ ପରେ ଯେନ୍ ଛଟେଇ ହେବେ 75% ଅଗ୍ନିବୀର ମାନେ, ତାଙ୍କର ଆଗାମୀ ଭବିଷ୍ୟତ କାଣା ହେବ, ତାର ସବୁଠାରୁ ବଡ଼ ପ୍ରଶ୍ନ। ତାଙ୍କର ଲାଗି ପେନ୍ସନ୍ର ବ୍ୟବସ୍ଥା ନାହିଁ। ତାଙ୍କର ଲାଗି ଯେନ୍ ପୂର୍ବ ସୈନିକ, ଭୂତପୂର୍ବ ସୈନିକ ହଉ, ସେବାନିବୃତ୍ତ ସୈନିକମାନଙ୍କର ଯେନ୍ ବ୍ୟବସ୍ଥା ରହିଛି ଭାରତ ସରକାରର, ସେସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନେଇ ନା ଅଗ୍ନିବୀରରେ। ତ ତାକେ ଆମେ ବିରୋଧ କରୁଛୁ। ସ୍ଥାୟୀ ନିଯୁକ୍ତି ଆମର ପ୍ରଥମ ଦଫା। ଯଦି ସେନାବାହିନୀରେ କୌଣସି ପରିବର୍ତ୍ତନ ଆଣୁଛନ୍, ଆମର କୌଣସି ଆପତ୍ତି ନାହିଁ। ଅଗ୍ନିବୀର କରନ୍ କି ଆଉ ଯାହା ବୀର ବି କରନ୍, କିନ୍ତୁ ସ୍ଥାୟୀ ନିଯୁକ୍ତି କରାଯାଉ। 4 ବର୍ଷ ତକ ଟ୍ରେନିଂ ଦେଇକରି ଯଦି କୌଣସି ଯୁବକକୁ ଯଦି ଆପଣମାନେ ଛାଡ଼ିଦେବେ, 22-25 ବର୍ଷ ଭିତରେ ଯଦି ଯୁବକ ଆସିକରି ହୁ ହୁ ହୋଇ ବେକାରୀ ସଂଖ୍ୟା ଯେତିକି ବଢ଼ିଛେ ତାଠୁ ଅଧିକା ହେବା ଆଉ ସମ୍ଭବତଃ ଅରାଜକତା ସୃଷ୍ଟି ହେବାର। ଯେହେତୁ ଟ୍ରେନିଂ ନେଇକି, ଅସ୍ତ୍ରଶସ୍ତ୍ର ଟ୍ରେନିଂ ନେଇକି ଆସିକରି ଯୁବକମାନେ ଛଟେଇ ହେଇକି ରାଜରାସ୍ତାରେ ବୁଲବେ, ସେଟା ଭାରତବର୍ଷ ପାଇଁ କାଲ ହେଇପାରେ। ତାର ବିରୋଧରେ ଆମେ ଆଜି ଦାବିପତ୍ର ଦେଇଛୁ। ଆଉ ଇଏ ଯେନ୍ ଅଗ୍ନିପଥ ଯୋଜନାର
କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ, ତାଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଅଗ୍ନିବୀର ଯୋଜନାକୁ ବିରୋଧ କରିକରି, କେନ୍ଦ୍ର ସରକାର ଆଣିଥିବାର ଅଗ୍ନିବୀର ଯୋଜନାକୁ ବିରୋଧ କରିକରି ଆଜି ସତ୍ୟାଗ୍ରହ ଜରିଆରେ ଆମେ ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କର ସାମ୍ନାରେ ଆମେ ବସିଛୁ। ଆଜି ଆପଣମାନେ ବିଚାର କରନ୍ ଯେ ଯେଉଁ ଯବାନମାନେ ଯେଉଁ ଦେଶଭକ୍ତିର ରୂପ ନେଇକରି ଆଜି ଭାରତବର୍ଷକୁ ସୁରକ୍ଷା ଦେଉଥିଲେ, ମିଲିଟାରୀରେ ଯେଉଁ ସ୍ଥାୟୀ ବ୍ୟବସ୍ଥା ଥିଲା, ପେନ୍ସନ୍ର ବ୍ୟବସ୍ଥା ଥିଲା, ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଉଚ୍ଛେଦ କରିକରି, ତାଙ୍କର ଭବିଷ୍ୟତ ସହିତ ଖେଳନା କରିକରି ଆଜି ଯେଉଁ 4 ବର୍ଷର ଯୋଜନା ଆଣିଛନ୍ତି, ଯେ କର୍ପୋରେଟ୍ ସେକ୍ଟର ମାନଙ୍କର ଯେ ଯେମିତି ରଖାଯାଏ, ସେମିତି କର୍ପୋରେଟ୍ ସେକ୍ଟର ଭଳିଆ 4 ବର୍ଷ ପାଇଁ ଯେଉଁ ଏ ଯୋଜନା ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପରେ ଭାରତବର୍ଷର ଯୁବକଠୁ ଆରମ୍ଭ କରିକି, ଯୁବତୀଠୁ ଆରମ୍ଭ କରି ହଜାର ହଜାର, ଲକ୍ଷ ଲକ୍ଷ ଯୁବକ ଯୁବତୀ ତାକୁ ବିରୋଧ କରୁଛନ୍ତି। ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପରେ ସମର୍ଥନ ଦେଉଛି ଏବଂ ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳ ସତ୍ୟାଗ୍ରହ ମାଧ୍ୟମରେ ଭାରତ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛି ଯେ ଏ ଯୋଜନାକୁ ପ୍ରତ୍ୟାହାର କରନ୍ତୁ। ଏଥିରେ ଭାରତବର୍ଷର କ୍ଷତି ହେବ, ଭାରତବର୍ଷର ଯୁବକ ଯୁବତୀମାନଙ୍କର କ୍ଷତି ହେବ। ଦେଶଭକ୍ତି ଯେଉଁ ଜାଗ୍ରତ ହେଉଥିଲା ଯୁବକମାନଙ୍କର ଭିତରେ, ସେ ଦେଶଭକ୍ତି ନଷ୍ଟ ହେବ ଏବଂ ଭାରତ ଅସୁରକ୍ଷିତ ଅବସ୍ଥାରେ ରହିବ। କର୍ପୋରେଟ୍ ସେକ୍ଟରକୁ ଭାରତର ମିଲିଟାରୀକୁ ଦେବାର ଯେଉଁ ପ୍ରୟାସ ନରେନ୍ଦ୍ର ମୋଦି କରୁଛନ୍ତି, ତାକୁ ଆଜି ସତ୍ୟାଗ୍ରହ ମାଧ୍ୟମରେ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଏହି ବିରୋଧ ପ୍ରଦର୍ଶନ ସମଗ୍ର ପୁରପଲ୍ଲୀକୁ ଯିବ ଏବଂ ସମସ୍ତ ଯୁବକ ଯୁବତୀ ଏଥିରେ ସାମିଲ ହେବେ ଏବଂ ନରେନ୍ଦ୍ର ମୋଦିକୁ ବାଧ୍ୟ କରାଯିବ ଯେ ଏହି ଅଗ୍ନିପଥ ଯୋଜନାକୁ ୱାପସ ନେବା ପାଇଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।